ଆସନ୍ତା 3 ତାରିଖରେ ଚନ୍ଦ୍ରଗ୍ରହଣ, ତା ସହ ସେଦିନ ପଡୁଛି ଦୋଳ ପୂର୍ଣ୍ଣମୀ। କେତେବେଳେ ଗ୍ରହଣ ସ୍ପର୍ଶ କରିବ, କେତେବେଳେ ସର୍ବମୋକ୍ଷ ହେବ, ପାକତ୍ୟାଗ ଅବଧି କେତେ ଘଣ୍ଟା ରହିବ, କେଉଁ ରାଶିର ବ୍ୟକ୍ତିଙ୍କୁ ଗ୍ରହଣ ଦର୍ଶନ ବାରଣ? ସକାଳ 6ଟା 20ରୁ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ କରାଯାଇଛି। ଅପରାହ୍ନ 3ଟା 20 ମିନିଟ୍ 11 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। 6ଟା 47 ମିନିଟ୍ 18 ସେକେଣ୍ଡରେ ଗ୍ରହଣ ମୁଖ୍ୟ ହେବ। ଗ୍ରହଣ ଛାଡ଼ିବା ପରେ ସନ୍ଧ୍ୟା 6ଟା 47 ପରେ ସ୍ନାନ ସାରି ଦେବନୀତି କରାଯିବ ବୋଲି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ସୂଚନା ଦେଇଛନ୍ତି। ଏପଟେ କେଉଁ 6 ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ, ସେ ସୂଚନା ବି ଦେଇଛନ୍ତି ଜ୍ୟୋତିଷ ଶାସ୍ତ୍ର। ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ ଭକ୍ତ। ଦିନ ବଦଳରେ ରାତିରେ ସୁନାବେଶ ଓ ଦୋଳବେଦୀରେ ଠାକୁରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ଦେଖାଦେବ ବଡ଼ ପରିବର୍ତ୍ତନ। ଦୋଳ ପୂର୍ଣ୍ଣିମା ଦିନ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ ବୋଲି ପାଞ୍ଜିରେ ଉଲ୍ଲେଖ ରହିଛି। ଗ୍ରହଣ ସ୍ପର୍ଶ କରିବାର ପ୍ରାୟ 9 ଘଣ୍ଟା ପୂର୍ବରୁ ଦେବନୀତି ଓ ପାକତ୍ୟାଗ କରାଯିବ। ସୂର୍ଯ୍ୟୋଦୟ ସକାଳ 6ଟା 20 ପରେ ଦେବନୀତି ନିଷେଧ ଥିବାରୁ ପୂର୍ବଦିନ ବିଳମ୍ବିତ ରାତି 3ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ନୀତି ପରେ ସକାଳ 6ଟା ସୁଦ୍ଧା ଅବକାଶ ନୀତି ଶେଷ କରାଯିବ। ଗ୍ରହଣ ସର୍ବମୋକ୍ଷ ପରେ ମହାପ୍ରଭୁଙ୍କ ସୁନାବେଶ, ଦୋଳବେଦୀକୁ ଦିଅଁ ବିଜେ, ଭୋଗମଣ୍ଡପ ଆଦି ନୀତିକାନ୍ତି ଅନୁଷ୍ଠିତ ହେବ। ଏନେଇ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ କରାଯିବ।
ସମଗ୍ର ରାଜ୍ୟବାସୀ ଅନେଇ ରହିଛନ୍ତି, ଆମେ କେମିତି ଆମର ଦୈନନ୍ଦିନ ଚନ୍ଦ୍ରଗ୍ରହଣ ସମୟରେ ଆମେ କେମିତି ଚଳିବା, କେମିତି ଖାଇବା, କେମିତି ପିଇବା, କେମିତି ଶୋଇବା, କେମିତି ଦେବତା ନୀତି ଅନୁଷ୍ଠିତ ହେବ। ଗ୍ରହଣ ଏବଂ ପରାଗ ସମୟରେ ଆସିଥାଏ ପ୍ରତ୍ୟେକ ଲୋକଙ୍କ ପାଖକୁ। ତେଣୁ ଚନ୍ଦ୍ରଗ୍ରହଣ ଯେହେତୁ ପଡ଼ୁଛନ୍ତି 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ, ଏବଂ ଦୋଳ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ବେଳକୁ ଆମେ ହାଣ୍ଡି ଛାଡ଼, ପାକତ୍ୟାଗ ଇତ୍ୟାଦି ଦେବତା ନୀତି ଏ ସମସ୍ତ କାର୍ଯ୍ୟ ଯଥା ପୂର୍ବ ବିଧିବିଧାନ ଅନୁସାରେ ପାଳନ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆସନ୍ତା ମାର୍ଚ୍ଚ 3 ତାରିଖରେ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ସବୁଠୁ ବଡ଼ କଥା, ଏଥର ଦୋଳ ପୂର୍ଣ୍ଣମୀରେ ଯେହେତୁ ଚନ୍ଦ୍ରଗ୍ରହଣ ପଡୁଛି, ତାହେଲେ ମହାପ୍ରଭୁଙ୍କର ନୀତିକାନ୍ତିରେ କ'ଣ ସବୁ ପରିବର୍ତ୍ତନ ହୋଇଛି ଏବଂ ସାଧାରଣ ଲୋକଙ୍କ ପାଇଁ କ'ଣ ସବୁ ନୀତି ନିୟମ ରହିଛି, ପିଣ୍ଟୁ?
ଦେଖନ୍ତୁ ଏଲିନା, ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଯେଉଁ ରହିଛି ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ସାରା ରାଜ୍ୟବାସୀ କିଭଳି ଭାବେ ସେଦିନ ପାଳନ କରିବେ, ପାକ ଛାଡ଼ ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଦେବନୀତି ଆଦି କିଭଳି ଭାବେ କରାଯିବ, ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କାହିଁକିନା ଲୋକମାନେ କିଭଳି ଭାବେ ସେଦିନ ଦିନଚର୍ଯ୍ୟା କରିବେ ଏବଂ ବିଶେଷ କରି ଦେବନୀତି କିଭଳି ଭାବେ ରହିବ, ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମାରେ ମଧ୍ୟ ସ୍ୱତନ୍ତ୍ର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେ କ'ଣ କହିବେ, ସେଦିନ ଯେଉଁ ରହିଛି 3 ତାରିଖରେ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ସାରା ରାଜ୍ୟବାସୀ କିଭଳି ଭାବେ ସେଦିନକୁ ପାଳନ କରିବେ ଏବଂ ଦେବ ନୀତିଠାରୁ ଆରମ୍ଭ କରି ପାକଛାଡ଼ ସହ ସମସ୍ତ କାର୍ଯ୍ୟ କିଭଳି ଭାବେ ରହିବ?
ସେଦିନ ଦିନ 3ଟା 20 ମିନିଟରୁ ଗ୍ରହଣ ସ୍ପର୍ଶ ହେବ। ତେଣୁ ଠିକ୍ ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଉଛନ୍ତି 6ଟା 8 ମିନିଟରେ, ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ପାକ ତ୍ୟାଗ କରାଯିବ। ସୂର୍ଯ୍ୟ ଉଦୟ ହେଉଛନ୍ତି 6ଟା 8 ମିନିଟରେ, ତେଣୁ ତା ପୂର୍ବରୁ ପାକତ୍ୟାଗ କରାଯିବ ଏବଂ ଏହି ପାକତ୍ୟାଗ ପୂର୍ବରୁ ହିଁ ସମସ୍ତ ନୀତି ଅନୁଷ୍ଠିତ ହେବ। ଠାକୁରମାନଙ୍କର ଘରେ ଘରେ ଯେଉଁ ଠାକୁରମାନେ ଅଛନ୍ତି, ସେମାନଙ୍କର ଯେଉଁ ପୂଜାବିଧି ରହିଛି, ତାହା ସୂର୍ଯ୍ୟୋଦୟ ପୂର୍ବରୁ ଶେଷ କରିବାକୁ ପଡ଼ିବ। ତେଣୁ ରାତ୍ରିରୁ ଉଠି ଯଥା ସମୟରେ ଠାକୁରଙ୍କର ପୂଜା ସାରିବେ ଏବଂ ପାକ ମଧ୍ୟ ପ୍ରସ୍ତୁତ କରିବେ। ସେଇ ପାକରେ ଠାକୁରଙ୍କୁ ଭୋଗ କରିବେ ଏବଂ ନିଜେ ମଧ୍ୟ ପାକ କରିବେ।
ଏବଂ ନିଜ ପାଇଁ ମଧ୍ୟ କିଛି ରଖିବେ ଏବଂ ଦିନ ସାରା ଉପବାସ ରହିବାର ବିଧି ରହିଛି। କାରଣ ଏଇ ଯେଉଁ ପାକ ତ୍ୟାଗ, ଦେବନୀତି ନିଷିଦ୍ଧ, ଏଇ ଯେଉଁ ଜିନିଷ ରହିଛି, ଇଏ ହେଉଛି ସକାଳ 6ଟାରୁ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ, ପୁଣି ସନ୍ଧ୍ୟା 6ଟା 47 ମିନିଟରେ ଯେତେବେଳେ ସର୍ବମୋକ୍ଷ ହେବ। ତେଣୁ ଏ ସର୍ବମୋକ୍ଷ ପରେ ହିଁ ପୁଣି ପାକ ତ୍ୟାଗ, ପାକ କରାଯିବ, ଦେବନୀତି କରାଯିବ ଏବଂ ସମସ୍ତେ ପୁଣି ସବୁ କାମ କରିପାରିବେ ଏବଂ ଭୋଜନ ଇତ୍ୟାଦି ଗ୍ରହଣ କରିପାରିବେ।
ଆଉ ଗୋଟେ କଥା ରହିଲା ଯେ କେଉଁ କେଉଁ ରାଶିମାନଙ୍କ ପାଇଁ ଏହା ଶୁଭ ରହିବ ଏବଂ କେଉଁ କେଉଁ ରାଶିମାନେ ଏହାକୁ ଦେଖିପାରିବେ, କ'ଣ ସବୁ ପ୍ରଭାବ ପଡ଼ିବ ରାଶିମାନଙ୍କ ଉପରେ?
ଯାହା ପଞ୍ଜିକାରେ ଉଲ୍ଲେଖ ରହିଛି, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ଏଇ ଯେଉଁ 6ଟି ରାଶିର ବ୍ୟକ୍ତିମାନେ ସେଦିନ ଯଦି ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବେ, ସେମାନଙ୍କର ଅଶୁଭ ହେବ। ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମାତ୍ର ରହିଛି 57 ମିନିଟ୍, ଅର୍ଥାତ୍ ଇଏ ହେଉଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଗ୍ରାସ ହେଇଥିବ, କେତୁ ତାଙ୍କୁ ଗ୍ରାସ କରିଥିବ ଏବଂ ସେ ପୁଣି ଉଦିତ ହେବେ। ତାଙ୍କର ଉଦୟ ହେବାର ସମୟ ହେଉଛି ସନ୍ଧ୍ୟା 5ଟା 50 ମିନିଟ୍। ସନ୍ଧ୍ୟା 5ଟା 50 ମିନିଟରେ ଚନ୍ଦ୍ର ଉଦୟ ହେବ, ସେତେବେଳକୁ ଗ୍ରହଣ ସ୍ପର୍ଶ ହେଇଥିବ ଏବଂ ଏଇ ଗ୍ରହଣ ମାତ୍ର 57 ମିନିଟ୍ ରହିବ। ଏଇ 57 ମିନିଟ୍ ଭିତରେ ଯଦି ଏଇ ରାଶିର ବ୍ୟକ୍ତିମାନେ, ଅର୍ଥାତ୍ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ଏଇ ରାଶିର ବ୍ୟକ୍ତିମାନେ ଯଦି ତାଙ୍କୁ ଦର୍ଶନ କରିବେ, ତାଙ୍କର ଅଶୁଭ ବୋଲି କୁହାଯାଇଛି। ଏତତ ଅତିରିକ୍ତ ମେଷ, ବୃଷ, ମିଥୁନ, କର୍କଟ ଏବଂ ତୁଳା, ମୀନ, ଏହି ରାଶିର ବ୍ୟକ୍ତିମାନେ ଯଦି ୟାକୁ ଦର୍ଶନ କରିବେ, ସେମାନଙ୍କର ଶୁଭ ହେବ।
ସାର୍, ଆଉ ଗୋଟେ କଥା ରହିଲା ଯେ ଶ୍ରୀମନ୍ଦିରରେ ସେଦିନ ସ୍ୱତନ୍ତ୍ର ନୀତିକାନ୍ତି, ମହାପ୍ରଭୁଙ୍କ ସୁନାବେଶ ରହିଛି ଏବଂ ଦୋଳବେଦୀରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ତାହା ସନ୍ଧ୍ୟାରେ ହେବାର ନେଇ ମଧ୍ୟ ଯାହାକି ଆଶା କରାଯାଉଛି।
ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ହେଉଛି ଯାହା ସବୁଆଡ଼େ, ଅର୍ଥାତ୍ ସୂର୍ଯ୍ୟୋଦୟରୁ ପୁଣି ଚନ୍ଦ୍ରଗ୍ରହଣ ମୋକ୍ଷ ପର୍ଯ୍ୟନ୍ତ ସବୁଆଡ଼େ ହାଣ୍ଡି ଛାଡ଼, ପାକତ୍ୟାଗ, ଦେବନୀତି ନିଷିଦ୍ଧ ଏସବୁ ହେବ। ସେଇଭଳି ଭାବରେ ସୂର୍ଯ୍ୟୋଦୟରୁ ମଧ୍ୟ ଶ୍ରୀମନ୍ଦିରରେ ପାକତ୍ୟାଗ କରାଯିବ। କିନ୍ତୁ 3ଟା 20 ମିନିଟ୍ ସମୟରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେ ସମୟରେ ଗ୍ରହଣ ମହାସ୍ନାନ ହେବ ଏବଂ ଅନ୍ୟାନ୍ୟ ନୀତି ଚାଲିବ। ସେଦିନ ବିଶେଷ ନୀତି ହେଉଛି ଶ୍ରୀମନ୍ଦିରରେ ସେଦିନ ମହାପ୍ରଭୁମାନଙ୍କର ସୁନାବେଶ ହେବ। ରାଜରାଜେଶ୍ୱର ବେଶରେ ଠାକୁରମାନେ ଦର୍ଶନ ଦେବେ ଏବଂ ଦୋଳ ବେଦୀରେ ମଧ୍ୟ ଠାକୁରମାନେ ଝୁଲିବେ। ସେଇ ଦୋଳ ବେଦୀ ଉପରେ ଭକ୍ତଗଣ ସେଦିନ ଦର୍ଶନ କରିବେ। ତେଣୁ ଏ ଯେଉଁ ବିଧି ରହିଛି, ଏଇ ବିଧିରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯିବ ଏବଂ ଯେଉଁ ନୀତିରେ କି ଏ କାର୍ଯ୍ୟ ସବୁ ସମ୍ପନ୍ନ ହେବ। ଆମେ ଆଶା କରୁଛୁ, ଯେହେତୁ ସାରା ଦିନ ଆଉ ଭୋଗର ବ୍ୟବସ୍ଥା ନାହିଁ, ତେଣୁ ହାଣ୍ଡି ଛାଡ଼ ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କ ନିକଟରେ ସକାଳ ଧୂପଟି ସରିଲେ ଭଲ ହୁଅନ୍ତା।
ନିଶ୍ଚିତ ପକ୍ଷେ ଏଲିନା, ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ସହିତ ଡକ୍ଟର ପଣ୍ଡିତ ନରେଶ ଚନ୍ଦ୍ର ଦାସ ରହିଥିଲେ ଏବଂ ବିଶେଷ କରି ଏ କେଉଁ କେଉଁ ରାଶି ଉପରେ ପ୍ରଭାବ ପଡ଼ିବ, ଦିନ ତମାମ କିଭଳି ଭାବେ ଦେବନୀତି ଠାରୁ ଆରମ୍ଭ କରି ପାକ ଛାଡ଼ ଏବଂ ବିଭିନ୍ନ କାର୍ଯ୍ୟ ଯେଉଁ ରହିଛି ତାକୁ ମଧ୍ୟ ଅବଗତ କରାଇଥିଲେ। ବିଶେଷ କରି ଯଦି ଆମେ ଦେଖିବା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଯେଉଁ ରହିଛି ସେ ସମ୍ପର୍କରେ ମଧ୍ୟ ଆପଣ ଶୁଣୁଥିଲେ ଏବଂ ନିଶ୍ଚିତ ପକ୍ଷେ ଆମେ କହିବା ଏଇ ସମସ୍ତ ଯେଉଁ ଦିନ ରହିଛି, ଅର୍ଥାତ୍ ଏ ସମସ୍ତ କାର୍ଯ୍ୟଗୁଡ଼ିକୁ କିଭଳି ଭାବେ କରାଯିବ ବିଭିନ୍ନ ପଞ୍ଜିକାରେ ମଧ୍ୟ ଉଲ୍ଲେଖ ରହିଥିବା ବେଳେ ପଣ୍ଡିତମାନେ ଏହା ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏଲିନା।